ହେଁ, ରୋଷେଇ ହେଇସାରୁ ଖାଇବୁ ଯା। କୁକୁଡ଼ା ଆଣିକି ରଖିଲାଣି କି? ଯିବା।
ଯିବା ବୁଲି ବୁଲି।
ଏଇଟା ଗୋଟେ set. Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଗୋଟେ ଛୁଆ ଶୋଇଛି ଦେଖନ୍ତୁ, ଗୋଟେ ଛୁଆ ଶୋଇଛି। ଆଜି ସଣ୍ଡେ ଅଛି ବୋଲି ମୁଁ ତା କତିରୁ କମଳ ତା ଉପରୁ ଟାଣି ଆଣିଲିଣି, ତଥାପି ସେ ନିଦ ଭାଙ୍ଗୁନି ତାର, ଶୀତ ଲାଗୁନି ଛୁଆଟାକୁ। ଦେଖିବା ଚାଲନ୍ତୁ, ଚଗୁଲାକୁ ଯାଇଥିଲେ ମାଛ ଆଣିବା ପାଇଁ, ଆସିଲେଣି କି ନା। ଚଗୁଲାକୁ ଏବେ ଆସିଗଲେଣି ମାଛ ନେଇକି। କି ମାଛ ଆଣିଲ? କି ମାଛ ଆଣିଲ?
ଆଉ ଶିଳା ଆଉ ଗୋଟେ ଆଣିଛି ଇଏ ବାହାଲ।
ଆଉ 10 ପ୍ରକାର ଆଣିଲ।
ଚକମାଚୁ।
ମୁଁ ମୋର ବାହାଲଟା ଖାଇବି ଆଉ।
ସେଥିପାଇଁ ଆଣିଛ?
ମଜା ହଁ।
ବାଇଗଣ।
ଇସ୍, ପୁଣି ଏଠି ସୋଫା ଉପରେ ଶୋଇଲାଣି। ତମେ ହଉଛି ପଖାଳ ଖାଇଯିବ ନା?
ହଁ, ପଖାଳ।
ଖାଇବ ନା ସତର?
ହଁ, ସତ, ପଖାଳ ଟିକେ ଉଷୁମ କରିଦଉନୁ, ଥଣ୍ଡାରେ ଖାଇବ।
ହଉ। ପାମ୍ପଲେଟ୍ ମାଛ ଇଏ ହେଉଛି ଶିଳା ଆଉ ବାହାଲ ଗୋଟେ ଚଗୁଲାବୁ ତାଙ୍କ ପାଇଁ ଆଣିଛନ୍ତି। ସେ ଭଲ ପାଆନ୍ତି ବହୁତ ସମୁଦ୍ର ବାହାଲକୁ। ଆମର ପାମ୍ପଲେଟ୍ ମାଛ ଫ୍ରାଏ କରିଦେବା, ଆମ ଝିଅର ତ ବହୁତ ପ୍ରିୟ। ଆଉ ମାଛ ଏବେ ଭଜା ଚାଲିଛି, ଚଗୁଲାବୁ ଖାଇକି ଯିବେ ପଖାଳ। ଅଧା ମାଛ ଭଜା ସରିଛି, ଆଉ ଭଜା ଚାଲିଛି। ଏପଟେ ଗୋଟେ ଛୁଆକୁ ଥଣ୍ଡା, କହୁଥିଲା ପଖାଳ ଖାଇବ। ପାଠ ପଢା ହଉଛି, ଏଣେ ଭଜା ମାଛ ଖିଆ ହଉଛି। ଏବେ ପଖାଳ ଖାଉଛନ୍ତି, ଖାଇକି ଯିବେ। ଇସ୍, ଟାଣି ଦିଅ, ଟାଣି ଦିଅ ପଖାଳ।
रुको जरा, सबर करो।
ଆମକୁ ଗିଭେନ୍ ଦ କ୍ୱେଶ୍ଚନ ଏମିତି ଦେଇଥିବ, convert 5 degree Celsius to
ହୁଁ, ଧୀରେ ଧୀରେ ଆସୁଛି, ଧୀରେ ଧୀରେ ଆ ଦଉଛି ଆ ଆ।
रुको जरा, सबर करो।
ହେଁ, ରୋଷେଇ ହେଇସାରୁ ଖାଇବୁ ଯା। ଯା ବସିଥିବୁ ଯା ସେଠି। କଣ କଣ ମୋ କଥା ଶୁଭୁନି? କହୁଛି ବା ରୋଷେଇ ସରିନି, ଯା ବାହାରେ ବସିଥିବୁ ଯା, ରୋଷେଇ ହେଇସାରିନି ଖାଇବୁ ଯା। କଣ ଯା ଯା ବାହାରେ ବସିଥିବୁ ଯା।
ବାଇଗଣ।
ଓନା ବେଡରୁମ୍ ଭିତରକୁ ଯାଇକି ଲୁଚିକି ରହିବ ବେଡରୁମ୍। ଯା ଯା, ହେଇସାରୁ ରୋଷେଇ ଖାଇବୁ ଯା। ସୁନ୍ଦରୀ ଆସିଥିଲା ଖାଇବା ପାଇଁ, ମୁଁ ତାକୁ କହିଲି ତୁ ଯା, ଖରାବେଳେ ଆସିବୁ, ମୋ ରୋଷେଇ ସରିଯାଉ। ମାଛ ତରକାରୀ ତ ଏବେ ହେଇସାରିଛି। ପାମ୍ପଲେଟ୍ ମାଛକୁ ଟିକେ ଫ୍ରାଏ କରିବି। ପାମ୍ପଲେଟ୍ ମାଛକୁ ଟିକେ ଫ୍ରାଏ କରୁଛି। ପାମ୍ପଲେଟ୍ ମାଛ ଫ୍ରାଏ ବି ଏବେ ରେଡ଼ି। ରୋଷେଇ ମୋର ଆଜି ଶୀଘ୍ର ସରିଯାଇଛି, ଖାଲି ବସିଛି ଭାତଟା। ରୋଷେଇ ଆଜି ମୋର ଶୀଘ୍ର ସରିଯାଇଛି ଯେହେତୁ ମୁଁ ଆପଣମାନଙ୍କୁ ମୋର ଆଜି ଶାଢ଼ୀ କଲେକ୍ସନ୍ ଦେଖେଇବି। ଗୁନୁ ଟ୍ୟୁସନ୍ ହେଉଛି, ହେଇସାରିଲା ପରେ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ସବୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେତିକି ତ ଶାଢ଼ୀ, ମୋତେ ବହୁତ ଡର ଲାଗୁଛି ବାହାର କରିବା ପାଇଁ ବାହାରକୁ। ଭାବୁଛି ଆପଣମାନଙ୍କ ସହିତ ଆଉ କେବେ।
ମାମା, ତାହେଲେ ତମ ଶାଢ଼ୀ କଲେକ୍ସନ ସବୁ ଦେଖେଇବା।
ଆଜି ନୁହେଁ, ଆଉ କେବେ ଦେଖିବା। ଇଚ୍ଛା ହଉନି ଆଜି।
ନା। ନା, ଆଜି ମୁଁ ସଣ୍ଡେରେ ଘରେ ଅଛି, ତମେ ଆଜି ଦେଖାଅ।
ନା, ଆମ ନିଦ ଆଇଲାଣି।
ନା।
ଆଉ ଦେଖିବା, ଆଉ ଟିକେ ଯାଉ।
ହଉ।
କଣ ମାଉସୀ, ତମର ଗୋଟେ କୁକୁଡ଼ା ଆଣି ରଖିଲଣି କି? କୁକୁଡ଼ା ଆଣିକି ରଖିଲଣି କି? ହଁ, ବଢିଆ ଚିକିଣିଆ ଦେଖାଯାଉଛି ନା କୁକୁଡ଼ା। କୁଆଡେ ଯିବା? ନା ନା, ସେ ଡରୁଛି, ତା କାହିଁ ଓହ୍ଲଉଛ ତଳକୁ? କୁଆଡେ ଯିବା? ବୁଲି ଯିବା। ନା ନା ନା, ଅନାନି ଏଇଠିକି ଅନାନି। କୁଆଡେ ଯିବା?
ବାଇଗଣ।
କୁଆଡେ ଯିବା କହୁଛି କିଏ? ବୁଲି ଯିବା ଆମ ଘରକୁ, ଆମ ଘରକୁ ଯିବା ବୁଲି ବୁଲିବା।
ହେଇଠି ଯିବା। ଏଠି ଦିଦି ରଖିଛନ୍ତି ଲୋ, କକ ରଖିଛନ୍ତି ତିନିଟା, ଖେଳନା ସବୁ ରଖିଛନ୍ତି। ଏଇ ଯୋଉ ମୁଁ ପିନ୍ଧିନି ନା, ଏଇଆକୁ ବି ରଖିଛନ୍ତି ମେଞ୍ଚେ। ଯିବା ନା?
ଆସ ଯିବା ଦେଖିବା। ଶୀଘ୍ର ତାକୁ ଛାଡ଼ିକି ଆସ। ଆଜି ଆଉ ଶାଢ଼ୀ କଲେକ୍ସନ୍ ଦେଖେଇ ହେବନି, ବହୁତ ଶାଢ଼ୀ ଅଛି, ଖୋଲିକି ଦେଖେଇବାକୁ ବହୁତ ଟାଇମ୍ ଲାଗିବ। ତ ମୁଁ ଖାଲି ଗୋଟେ ଭିଡ଼ିଓରେ ଶାଢ଼ୀ ଭିଡ଼ିଓ ଖାଲି ଆଣିବି, ଆପଣମାନେ ଦେଖିବେ। ଆଜି କିନ୍ତୁ ଡ୍ରେସ୍ କଲେକ୍ସନ୍ ଦେଖେଇଦେବା। ଜିନ୍ସରୁ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି। ଏଇଟା ମୋର ଜିନ୍ସ।
ଏଇଟା ଟପ୍ସଟା ତାର। ଏଇଟା ମୋର ଆଉ ଗୋଟେ ଟପ୍ସ। ଏଇଟା ଗୋଟେ କୁର୍ତ୍ତି ସେଟ୍। ଏଇଟା ତାର କୁର୍ତ୍ତିଟା, ତା ପ୍ୟାଣ୍ଟଟା, ତା ଏପ୍ରନ୍ ବି ଦେଇଛି। ଏଇଟା ସେଟ୍ଟା ତାର।
ଏଇଟା କୋଉଠୁ ଆଣିଥିଲ ମାମା?
ଏଇଟା ଅନଲାଇନରୁ ମଗେଇଥିଲି।
ବଢିଆ ଲାଗେ ମତେ ଏଇ ଡ୍ରେସଟା।
ଚଗୁଲାବୁଙ୍କର ବହୁତ ପସନ୍ଦ। ମୁଁ ଏଇଟା ଶ୍ରୀରାଧାରୁ ଆଣିଥିଲି।
ମତେ କିନ୍ତୁ ବିଲକୁଲ
ମତେ ବି ଭଲ ଲାଗେନି। 1000 ଟଙ୍କା ନେଇଥିଲା, କିନ୍ତୁ ମତେ ଟୋଟାଲ ଭଲ ଲାଗେ ନା।
ଏଇଟା ଲାଗୁନି।
ମୁଁ ଏଇଟା ପିନ୍ଧୁ ବି ନାହିଁ।
ଏଇ କୁର୍ତ୍ତିଟା 1000 ଟଙ୍କା କୁର୍ତ୍ତି ଲାଗୁନି।
କିନ୍ତୁ କପଡ଼ାଟା ବହୁତ ଭଲ ଅଛି। ସ୍ମୁଥ ଅଛି କପଡ଼ାଟା, ସେଇଥିପାଇଁ। ଏଇଟା ବି ମୋର ଗୋଟେ କୁର୍ତ୍ତି।
ଏଇଟା ବହୁତ ପୁରୁଣା କୁର୍ତ୍ତି।
ବହୁତ ପୁରୁଣା ଡ୍ରେସ୍ ତ ମୁଁ ଦେଇ ଦେଇଛି ବହୁତ ଗାଁରେ ନେଇକି ସବୁ। ଏଇ କୁର୍ତ୍ତିଟା ଟିକେ ଭଲ ଲାଗୁନି। ଏଇଟା ଗୋଟେ ୱାନ୍ ପିସ୍ଟେ।
ଏଇ ୱାନ୍ ପିସ୍ ଟା ତମେ ପୁରୀ ଗଲା ବେଳେ ଅର୍ଡର କରିଥିଲ ନା?
ହୁଁ, ପୁରୀ ଗଲାବେଳେ ଆଣିଥିଲି, ମାର୍କେଟରୁ ଆଣିଥିଲି ଏଇଟା। ଏଇଟା ଗୋଟେ କୁର୍ତ୍ତି।
ଏଇ କୁର୍ତ୍ତି କିନ୍ତୁ ଅନଲାଇନ।
ଏଇଟା ଅନଲାଇନ। ଏଇଟା ଚାରିଟା ଏକାଥରେ ମଗେଇ ଦେଇଥିଲି। ଦିଟା ଗାଁରେ ଗୋଟେ ଛୁଆକୁ ଦେଇ ଦେଇଥିଲି, ଆଉ ଦିଟା ମୁଁ ରଖିଥିଲି ଆଉ।
ଏଇଟା ଆଉ ଗୋଟେ।
ଏଇଟା ଆଉ ସେଇଟା ଦିଟା।
ସାଙ୍ଗରେ ମଗେଇଥିଲ।
ଆହୁରି ଚାରିଟା ବି ଗୋଟେ ଥର ମଗେଇଥିଲି, ସେଇଟା ଆଉ ଦିଟା ଜଣଙ୍କୁ ଦେଇ ଦେଇଥିଲି।
ଏଇ ଗୋଟେ। ଏଇ ଗୋଟେ।
ଏଇଟା ବି ଗୋଟେ। ଏଇଟା ବି ମୋର ଗୋଟେ କୁର୍ତ୍ତି।
ଏଇଟା ବି online।
ତା ସହିତ ମଗେଇଥିଲି ସେ। ତା ସହିତ ମଗେଇଥିଲି ସେଇଟା ଚାରିଟା।
ଏଇଟା ବି online। ଏଇଟା ବି online।
ଏଇଟା ଅଫଲାଇନ। ଏ କୁର୍ତ୍ତିଟା ମତେ ବହୁତ ଭଲ ଲାଗେ।
ହଁ, ଏଇଟା ଭଲ ବି ଦେଖା ହଉଛି ୟାର ଡିଜାଇନ ଗୁଡାକ।
ବଢିଆ ଲାଗୁନି?
ହଁ।
ଏଇଟା ମୁଁ ମାର୍କେଟରୁ ଆଣିଥିଲି, କୋଉଠୁ ବୋଧେ 99 କଲେକ୍ସନ ବୋଧେ।
ଶ୍ରୀରାଧାରୁ ଆଣିଥିଲ ବୋଧେ।
ନା, ଏଇଟା 99 କଲେକ୍ସନ ବୋଧେ।
ଏଇଟା।
ଏଇଟା ଅନଲାଇନ। ଏଇଟା ବି ମତେ ବହୁତ ଭଲ ଲାଗେ।
କଲର।
ରାଜସ୍ଥାନୀ ୱାର୍କ ଭଳିଆ ଟାଇପ ର ଟିକେ ହେଇଛି।
ମତେ ବହୁତ ଭଲ ଲାଗେ ଏଇ ଡ୍ରେସଟା।
ହଁ।
ଏଇଟା ଗୋଟେ ସେଟ୍। ଏଇଟା ବି ଆଣିଥିଲି 99 କଲେକ୍ସନରୁ ପୂଜାରେ।
ଏଇଟା ବଢିଆ ଲାଗେ, ଏଇ ଡ୍ରେସଟା ବଢିଆ ଲାଗେ।
ଡ୍ରେସଟା ମତେ ବଢିଆ ଲାଗେ। ତାର ଯୋଉ ପ୍ୟାଣ୍ଟ ଡିଜାଇନଟା ବି ବଢିଆ ହେଇଛି।
ନେଟ୍ ଡିଜାଇନ।
ଏଇଟା ନେଟ୍ ଡିଜାଇନଟା। ଏପ୍ରନଟା ବି ଭଲ ଲାଗେ।
ଏପ୍ରନଟା।
ଏପ୍ରନଟା ଏଇଟା, ଏପ୍ରନଟା ବି ତାର ଭଲ ଲାଗେ। ଏଇଟା ଗୋଟେ ଚିକେନ କରି। ମୋର ତିନିଟା ଖଣ୍ଡେ ଥିଲା ବୋଧେ ସେଇ ଟାଇମରେ। ମୁଁ ତିନିଟା ଖଣ୍ଡେ ନେଇ ଆସିଥିଲି କଲର। ଗୋଟେ ଦେଇ ଦେଇଥିଲି ଜଣକୁ।
ଆଉ ଗୋଟେ ପର୍ପଲ କଲର।
ଆଉ ଗୋଟେ ପର୍ପଲ ଅଛି। ଗୋଟେ ଫ୍ଲୋରୋସେଣ୍ଟ କଲର ଥିଲା, ଦେଇ ଦେଇଥିଲି ନା। ଏଇଟା ଏଇ ପର୍ପଲଟା ମତେ ବହୁତ ଭଲ ଲାଗେ।
ପର୍ପଲ କଲରଟା ବି ବଢିଆ ଲାଗେ, ଏଇଟା ବି ବଢିଆ ଲାଗେ।
ସେ ଅରେଞ୍ଜ ଠାରୁ ମତେ ଏଇଟା ବହୁତ ଭଲ ଲାଗେ। ଏଇଟା ଗୋଟେ କୁର୍ତ୍ତି।
ଏଇଟା ଯୋଉ ଆଣିଥିଲ।
ଏଇଟା ମୁଁ ରାମନବମୀ ଟାଇମରେ ଆଣିଥିଲି ପିନ୍ଧିବା ପାଇଁ। ବାବା ଆଣିଥିଲେ, ମୁଁ ଯାଇନଥିଲି, ବାବା ଆଣିଥିଲେ। ଭଲ ଲାଗେ। ମାନେ ଏଇଟା ଗୋଟେ ସେଟ୍।
ଏଇ କଲରଟା ମୋର ଭଲ।
ଏଇଟା ବି ମାନେ ପିନ୍ଧିବାକୁ ବହୁତ ସ୍ମୁଥ ଲାଗେ, ବଢିଆ ଲାଗେ ପିନ୍ଧିବାକୁ।
ଏଇଟା ତ ପ୍ୟାଣ୍ଟଟା।
ହୁଁ, ଏଇଟା ସେଟ୍ଟା ବା। ଏପ୍ରନଟା ବି ଭଲ ଲାଗେ।
ଏପ୍ରନଟା ଏଇଟା।
ଏଇଟା ତା ପ୍ୟାଣ୍ଟଟା।
ଏଇଟା ଏପ୍ରନଟା।
ଏଇଟା ଏପ୍ରନଟା ବି ଭଲ ଲାଗେ। ଏଇଟା ଗୋଟେ ଗାଉନ।
ଏଇଟା ମାମା ଯେତେବେଳେ ଗୋଟେ ଜଲ୍ଦି ଜଲ୍ଦି କାମ ଯାଉଥିବେ, ଏଇଟା ଗୋଳେଇ ଦେଇକି ପଳେଇବେ।
ଏଇଟା ଟିକେ ଶୀଘ୍ର ହୁଏ ନା, ସାଙ୍ଗେ ସାଙ୍ଗେ ଗଳେଇ ଦେଇ। ମତେ ଗାଉନ ଗୁଡା ମାନେ ପିନ୍ଧିବା ପାଇଁ ଭଲ ଲାଗେ। ସେ ସାଙ୍ଗେ ସାଙ୍ଗେ ଗଳେଇ ଦେଇ।
Simple gown ଗୁଡା ନା।
ସିମ୍ପଲ ଗାଉନ ଗୁଡା ମତେ ପିନ୍ଧିବାକୁ। ଏଇଟା ମୁଁ ପୁରୀରୁ ଆଣିଥିଲି। ନା, ବାବା ଆଣିଥିଲେ ନା।
ବାବା।
ମୁଁ ଯାଇନଥିଲି, ବାବା ଆଣିଥିଲେ।
ପୁରୀ ଯାଇଥିଲେ ବାବା। ଏଇଗୁଡା ସବୁ ପୁରୀ ଗାଉନ।
ବହୁତ ଭଲ ଲାଗେ।
ୟା ନାମ ଦେଇଛି ପୁରୀ ଗାଉନ। ଏଇଟା ତ ଗୋଟେ ବଢିଆ
ଏବେ ମୁଁ ଗୋଟେ ବଢିଆ ଗାଉନ ମୋର ଦେଖେଇଛି, ଦେଖନ୍ତୁ। ମତେ ବହୁତ ଭଲ ଲାଗେ। ମୋର ସବୁଠୁ ଫେଭରାଇଟ ଡ୍ରେସ୍ ହେଲା ଏଇଟା। ବହୁତ ଭଲ ଲାଗେ। ତା କାମ ଗୁଡା ମସ୍ତ ହେଇଛି। ଏଇଟା ମୁଁ ମାର୍କେଟରୁ ଆଣିଥିଲି। ଏଇଟା ବୋଧେ ଶ୍ରୀରାଧାରୁ ଆଣିଥିଲି ବୋଧେ।
ଏଟା ତମେ ଆଣିଥିଲ ଯୋଉ କଟ ପିସ୍ ଟା ଆଣିଥିଲ।
ହୁଁ, ତାକୁ କଟ ପିସ୍ ଆଣିଥିଲି ବା ମାମା କଟ ପିସ୍ ରୁ ବୋଧେ, ମନେ ପଡୁନି, ଆଣିକି ତାକୁ ସିଲେଇ କରିଥିଲି।
ଆଣିକି ସିଲେଇ।
ଏଇଟା ଗୋଟେ କୁର୍ତ୍ତି। ମତେ ଭଲ ଲାଗେ।
ଏଟା ତମେ ଜିନ୍ସ ରେ ପିନ୍ଧ ଏଇ କୁର୍ତ୍ତିଟା।
ହଁ, ଜିନ୍ସ ରେ ପିନ୍ଧେ ଏଇ କୁର୍ତ୍ତିଟା, ମତେ ଭଲ ଲାଗେ।
ଏଇଟା ତମ ବର୍ଥଡେ ରେ ଆସିଥିଲା।
ଏଇଟା ଆର ବର୍ଷ ବର୍ଥଡେରେ। ବାବାଙ୍କର ବହୁତ ଚଏସ୍ ଏଇ ଡ୍ରେସଟା।
ବାଇଗଣ।
ଭଲ ଲାଗିଲା ତାକୁ। ଏଇ ଡ୍ରେସଟା ମତେ ବହୁତ ଭଲ ଲାଗେ। ଏଇଟା ସର୍ଟ ଗାଉନ।
ତମର ଡ୍ରେସ୍।
ସର୍ଟ ଗାଉନଟା ଏଟା ମତେ ବହୁତ ଭଲ ଲାଗେ। ବଢିଆ ଲାଗେ।
ସବୁ ଡ୍ରେସ୍
ଆଉ ସ୍ମୁଥ କପଡା ନା ପୁରା, ମତେ ପିନ୍ଧିବାକୁ ବହୁତ ଭଲ ଲାଗେ।
ସେଇଆ କହିବି, ପିନ୍ଧିବାକୁ ଭଲ ଲାଗେ।
ପିନ୍ଧିବାକୁ ବା ଭଲ ଲାଗେ। ମୁଁ କଣ ଭଲ ଲାଗେ ବୋଲି ମାନେ କଣ ସୁନ୍ଦର ଦେଖାଯାଉଛି, ପିନ୍ଧିବାକୁ ଭଲ ଲାଗେ। ଏଇଟା ମୋର ଗୋଟେ ସେଟ୍ଟେ। ଏଇଟା ଏଇ ବର୍ଷ ପୂଜାରେ କରିଥିଲି। ବଢିଆ ଲାଗେ ଡ୍ରେସଟା।
ପ୍ୟାଣ୍ଟ ଏଇଟା।
କପଡ଼ା ଏତେ ମାନେ ଭଲ ନୁହେଁ, କିନ୍ତୁ ମାନେ ଭଲ ଲାଗେ ଦେଖିବାକୁ।
ଏଇଟା ଏଇଟା ଗାଉନ।
ଏଇଟା ଗୋଟେ ଗାଉନ। ଏଇଟା ଅନଲାଇନରେ ଅର୍ଡର କରିଥିଲି, ଭଲ ଲାଗେ।
ଏଇଟା ତମର ମୋର ସେମ୍।
ସେମ୍ ସେମ୍, ସିମୁର ମୋର ସେମ୍ ସେମ୍ ମଗେଇଥିଲି ଦିଟା। ମଦର ଡଟର ସେଟ୍ ଯୋଉ ଆସେନି, ସେଇଥିରୁ ଦି ଜଣଙ୍କର ଦିଟା ମଗେଇଥିଲି।
ହଁ।
ଆହୁରି ବି ବହୁତ ଡ୍ରେସ୍ ଆମର ଥିଲା ଦି ଜଣଙ୍କର ପୁରା ସେଟ୍ ନା।
ହଁ, ବଢିଆ ବି ଦେଖା ହଉଛି ଏଇଟା।
ଆହୁରି ବି ଆଗରୁ ଥିଲା ସବୁ, ମୁଁ ଦେଇ ଦେଇଛି ସବୁ ସେଗୁଡା। ଗୋଟେ ଡ୍ରେସ୍
ଦିଶାକୁ ଟିକେ ଦେଖନ୍ତୁ ଟିକେ ଆଣ୍ଟି।
ଗୋଟେ ଡ୍ରେସ୍ ବର୍ଷେ ଖଣ୍ଡେ ପିନ୍ଧିଲା ବେଳକୁ ଆଉ ଇଚ୍ଛା ହଉନି ପିନ୍ଧିବାକୁ। ସେଇ ଡ୍ରେସ୍ କେତେ। ଏଇଟା ଗୋଟେ କୁର୍ତ୍ତି, ଭଲ ଲାଗେ ଏଇଟା ମତେ ବହୁତ ଭଲ।
ହଁ, ବଢିଆ ଦେଖା ହଉଛି, ମାନେ ପୁରା ୱିଣ୍ଟର ଇଏ ଉପରେ କି ଯୋଉ ଅଟମ ଇଏ ଉପରେ ପୁରା ଦେଖା ହଉଛି।
ଏଇଟା ହେଇ ଆଉ ଗୋଟେ ବାହାରିଲା ସେ ଅନଲାଇନ।
ଏଇଟା ମତେ ବହୁତ ଭଲ ଲାଗେ। ତା ପ୍ରିଣ୍ଟଟା ମତେ ବହୁତ ସୁନ୍ଦର ଲାଗେ। ଅଙ୍କଲଙ୍କୁ ବି ବହୁତ ପସନ୍ଦ ଏଇଟା, ଜାଣିଛ?
ହୁଁ, ଭଲ ଦେଖା ହଉଛି ବି ତାର ଯୋଉ ସବୁ ଯୋଉ ଡିଜାଇନ ଗୁଡାକ।
ପ୍ରିଣ୍ଟ ଗୁଡା ବଢିଆ ଲାଗୁନି?
ହଁ।
ଗୋଟେ କୁର୍ତ୍ତି, ଏଇଟା ଗୋଟେ ସେଟ୍। ଏଇଟା ମତେ ଭଲ ଲାଗେ। ମୋ ବର୍ଥଡେ ର ଏଇଟା ଆସିଥିଲା, ମୁଁ ଆଣିଥିଲି କସ୍ମୋ ବଜାରରୁ।
ହୁଁ, ଭଲ ଦେଖା ହଉଛି ଏଇଟା।
ତାର ରେଡ୍ କଲର ପ୍ୟାଣ୍ଟ ଟା ସେଇଠି ଆଲନା ଉପରେ ରହିଯାଇଛି। ଏପ୍ରନ ବି ଏଇଟା। ନା ନା, ଏଇଟା ତାର ସେଟ୍ ଟା, ଏଇଟା ତା ପ୍ୟାଣ୍ଟ ଟା ଏଇଟା।
ହଁ।
ଆଉ ଏଇଟା ଗୋଟେ କୁର୍ତ୍ତି। ଆଉ ଚାଲ।
ଯାହା ବି କୁହ, ଆଣ୍ଟିଙ୍କର ସବୁ ପସନ୍ଦ ଗୁଡା ଯାହା ବି ହଉ ମସ୍ତ।
ହୁଁ, ମୁଁ ସବୁ ଦେଖିକି ବାଛି, ମୋର ଯେତିକି ପସନ୍ଦ ନୁହଁ, ଅଙ୍କଲଙ୍କର ବେଶୀ ପସନ୍ଦ ୟା ଭିତରେ ଅଛି।
ହଁ।
ବହୁତ କମ ପସନ୍ଦ, ମୁଁ ତାଙ୍କ ପସନ୍ଦରେ ଟିକେ ପିନ୍ଧେ ଆଉ ଭଲ ଲାଗେ।
ହଁ, ଭଲ ଦେଖ।
ଏବେ ମୋ ଡ୍ରେସ୍ କଲେକ୍ସନ ସବୁ ସରିଗଲା। ଆପଣମାନଙ୍କୁ କେମିତି ଲାଗୁଛି ମୋ ଡ୍ରେସ୍ କଲେକ୍ସନ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଦେଖିବା ଚାଲନ୍ତୁ, ଏ ଦି ଜଣ କଣ ହେଲେଣି ଦେଖନ୍ତୁ ଟିକେ। ଲୋ ମା, କଣ ଇଏ ଏଁ?
अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो। लेकिन नहीं, तुम्हारी गांड में चनूने चनूने काट रहे हैं।
କଣ ତୋର ଅବସ୍ଥା ଚିମୁ?
ଅଜିତ ଭାଇଙ୍କ ଉପରେ।
रुको जरा, सबर करो।
କଣ ହଉଛି? ଏଇ ମୋ ଡ୍ରେସ୍ ସବୁ ନୁଙ୍ଗୁରା ହେଲା। ଛାଡ ଛାଡ, ତମେ ଦି ଜଣ ଛାଡନି, ମୁଁ ସବୁ ଡ୍ରେସକୁ ବାଗେଇ ଭାଙ୍ଗିକି ରଖେ। ଯାଉଛି, ସବୁ ଡ୍ରେସ ତ ଦେଖେଇଦେଲି, ଭାଙ୍ଗି ରଖିବା ପାଇଁ ମତେ ବହୁତ ଟାଇମ ଲାଗିବ। ଏବେ ଏଇଠି ଭିଡିଓଟିକୁ ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗରେ। Bye bye.